ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ପୂର୍ବ ସରକାର ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଖାଉଟିଙ୍କୁ କେବଳ ଭୁଆଁ ବୁଲାଇବା ଛଡ଼ା କିଛି କରିନାହାନ୍ତି। ଏମିତିଆ ଉତ୍ତର ଆହୁରି ଯାହା ଯାହା ସବୁ ପଲିଟିକାଲ ଷ୍ଟଣ୍ଟ ମାରିଛନ୍ତି। ନର୍ମାଲି କୌଣସି ଡିପାର୍ଟମେଣ୍ଟ ଏମିତି ଷ୍ଟଣ୍ଟ ମାରିବା କଥା ଦିଅନ୍ତିନି। 24 ବର୍ଷରୁ ଆପଣଙ୍କ ମନେ ଅଛି ତ ସପ୍ଲାଇ ଡିପାର୍ଟମେଣ୍ଟ 9 ବର୍ଷ ଆପଣଙ୍କ ପାଖରେ ଥିଲା ବୋଲି? ନା 24 ଭୁଲ ଲେଖିଦେଲେ? 9 ଆପଣଙ୍କ ସଭାପତି ଥିଲେ ନାଇଁ କି? 9 ବର୍ଷ କାଟନ୍ତୁ, 24ଟା ଭୁଲ ଲେଖିଦେଲେ। ଏକ ଟଙ୍କିକିଆ ଚାଉଳ ସେତେବେଳେ ହେଇଥିଲା ଯେତେବେଳେ ମିଳିତ ସରକାର ଥିଲା। ଆପଣ ଲେଖିଛନ୍ତି ଯେ ମାହାଳିଆ ନାଁ ନେଉଥିଲେ ସରକାର, ମାନେ କେନ୍ଦ୍ର ସରକାର ଦେଉଥିଲେ, ଲୁଚେଇକି ନେଉଥିଲେ। ସେତେବେଳେ କେନ୍ଦ୍ରରେ କେଉଁ ସରକାର ଥିଲା? ଯେତେବେଳେ ଆମର ମିଳିତ ସରକାର ଥିଲା, ଆପଣଙ୍କ ସପ୍ଲାଇ ମିନିଷ୍ଟର ଥିଲେ, ଟଙ୍କିକିଆ ଚାଉଳ ସେତେବେଳେ ଦିଆହେଇଥିଲା। ସେତେବେଳେ କିଏ ଥିଲା? କଂଗ୍ରେସ ଥିଲା, ୟୁପିଏ ସରକାର ଥିଲା। ଆପଣ କେତେ ଗୁଡ଼େ ତଥ୍ୟ ଭୁଲ ଭାଲ ପଲିଟିକାଲି କରିକି ଏମିତି ଜୁମଲା କରିଦେଇଛନ୍ତି। ମୋ କଥା ଆପଣ ବୁଝିପାରିଲେନି। ଆରେ 24 ବର୍ଷରୁ 9 ବର୍ଷ ସପ୍ଲାଇ ତମ ପାଖରେ, ଟଙ୍କିକିଆ ଚାଉଳ ତମ ସପ୍ଲାଇ ମିନିଷ୍ଟର ଥିଲାବେଳେ ହେଇଥିଲା। ମୁଁ ତମ ସହିତ ଯୁକ୍ତିତର୍କ କରିବାକୁ ଆସିନି, ମୁଁ ବାଚସ୍ପତି ମହୋଦୟଙ୍କୁ କହୁଛି, ମୁଁ ଯୁକ୍ତିତର୍କ ତମ ସହିତ କରିବିନି। ମୁଁ କାର୍ଡ ଉପରେ କେତେଟା କଥା ଖାଲି ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇବି ଯେ eKYC ଯେତେବେଳେ ହେଲା, ମାନ୍ୟବର ମନ୍ତ୍ରୀ ଦୁଇଟା ତଥ୍ୟ ରଖିଛନ୍ତି ଯେ eKYC ଯେଉଁମାନେ କରିନାହାନ୍ତି ସେମାନେ ପାଇବେ, ଗୋଟେ ଥର କହିଲେ। ପୁଣି କହିଲେ ଯେ eKYC ଯେଉଁମାନେ କରିନାହାନ୍ତି ସେମାନେ ଚାଉଳ ପାଇବେ ନାହିଁ। କେଉଁ କଥାଟା ସତ୍ୟ ଆପଣ କଥାରେ ରଖିବେ? ମୋର ଏଠି କହିବା କଥା ହେଉଛି ଯେ ଆପଣ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ eKYC ବର୍ତ୍ତମାନ କରିନାହାନ୍ତି, 15 ଲକ୍ଷରୁ ଉର୍ଦ୍ଧ୍ୱ, 17 10 ଲକ୍ଷ ଧରନ୍ତୁ କରିନାହାନ୍ତି। ମୋର କହିବା କଥା ହେଉଛି ଯେ eKYC ଆମ ଚାନ୍ଦବାଲି ଅଞ୍ଚଳରେ ବି ବହୁ ଜାଗାରେ ଆପଣଙ୍କର ନେଟୱାର୍କ ନାହିଁ। ସେଇ ଜାଗାରେ ଆପଣ କେମିତି eKYC କରୁଛନ୍ତି? ଆମର ଯେତେବେଳେ ଡାକିଲେ ବହୁତ ଲୋକ ଆସିଲେ ଯେଉଁମାନେ ଦାଦନ ପାଇଁ ଯାଇଥିଲେ, ତାପରେ eKYC କଲେ, ଆଙ୍ଗୁଠି ଟିପ ଚିହ୍ନ ଦେଇକି ସବୁ ଗଲେ। ଗଲା ପରେ ଯେତେବେଳେ ସେମାନେ ପଳେଇଲେ, ତାଙ୍କୁ କୁହାଗଲା ଯେ ଯେତିକି ହେଇଥିଲା ପୁଣି ନେଟୱାର୍କ କାରଣରୁ ଆପଣଙ୍କର ହେଇପାରିଲାନି, ପୁଣି ଥରେ ଆସ। ଏମିତି ବହୁ ଜାଗାରେ ହେଇଛି। ଆପଣଙ୍କର 51,176ଟି ଗାଁରୁ 2603ଟି ଗାଁରେ ନେଟୱାର୍କ ନାହିଁ। କନ୍ଧମାଳରେ କେବଳ 375 ଗାଁରେ ନେଟୱାର୍କ ନାହିଁ। ମାନ୍ୟବର ମନ୍ତ୍ରୀ କହିବେ କି ଯେ ଯେଉଁଠି ନେଟୱାର୍କ ନାହିଁ ତାର ବିକଳ୍ପ ବ୍ୟବସ୍ଥା କ'ଣ କରିଛନ୍ତି? ନା eKYC ନ କରିକି ସେମାନେ ଅଲଗା କେଉଁ ବାଟରେ କରୁଛନ୍ତି, ତାଙ୍କର ତ ନେଟୱାର୍କ ନାହିଁ। ଏଇଟା ଆପଣ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ। ବାକି ଯେଉଁଟା ପ୍ରତାପ ଦେବ ମାନ୍ୟବର ବିଧାୟକ କହୁଥିଲେ ଯେ ମୋର ଖାଲି ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଆପଣ 3100 ଟଙ୍କାରେ ଚାଉଳ ଧାନ କିଣୁଛନ୍ତି, ଆପଣ ଯେଉଁ ସେ ପ୍ରଶ୍ନ ପଚାରିଲେ ତାର ନିର୍ଦ୍ଦିଷ୍ଟ ଉତ୍ତର ଦେବେ ଯେ କେତେ FCI ନେଲା ପରେ, ଆମର PDS system ଗଲା ପରେ କେତେ ଚାଉଳ ବର୍ତ୍ତମାନ ଗଲା ବର୍ଷର ସରକାରଙ୍କ ପାଖରେ ଅଛି, ଏବଂ ଆପଣ ବି କେତେ ଥର କହିଛନ୍ତି ଯେ ଏ ଚାଉଳକୁ ଆମେ ଅକ୍ସନ୍ କରିବୁ। ଆପଣ ଯଦି ଅକ୍ସନ୍ କରିବେ ଚାଉଳ 3100 ଟଙ୍କାରେ ଧାନ କିଣିକି ଚାଉଳ ଅକ୍ସନ୍ କଲେ କେତେ ଟଙ୍କାରେ ଯିବ, ଏବଂ ଗୋଟିଏ କୁଇଣ୍ଟାଲରେ ସରକାର କେତେ ରାଜସ୍ୱ ଲସ୍ କରିବେ? ଏପଟେ 800 ଦେଇଛ, ଏପଟେ 1000 ଖଣ୍ଡେ ଯିବ କୁଇଣ୍ଟାଲରେ, ପାଖାପାଖି 800 900 1000 କୁଇଣ୍ଟାଲ ଲସ୍ ହେବ ଆପଣ ଯଦି ଅକ୍ସନ୍ କରିବେ। ତ କେତେ ଗୋଟେ କୁଇଣ୍ଟାଲ ଯଦି ଏତିକି ଆପଣ ହେବ, ତାହେଲେ ଭାବନ୍ତୁ ଆପଣଙ୍କ ପାଖରେ ଯେତିକି ଷ୍ଟକ୍ ଅଛି ଆପଣ ଅକ୍ସନ୍ କରିବେ, ଓଡ଼ିଶାର ରାଜସ୍ୱ କ୍ଷତି କେତେ ପରିମାଣର ହେବ? ଏଇଟା ଆପଣ ଆଜି ଉତ୍ତର ଦେଇକି ଯିବେ ମାନ୍ୟବର ମନ୍ତ୍ରୀ ଯେ ଆମ ପାଖରେ ଏତିକି ବଳିଛି, ଆମେ ୟାକୁ ଅକ୍ସନ୍ କରିବୁ, ଏତିକି ରାଜସ୍ୱ କ୍ଷତି କୁଇଣ୍ଟାଲ ପିଛା ହେବ, ଏତିକି କୁଇଣ୍ଟାଲ ଏତିକି ହେବ। ଏବଂ 2 ବର୍ଷ ଭିତରେ ଆପଣଙ୍କର ଗଲାଥରର ଚାଉଳ ଏପର୍ଯ୍ୟନ୍ତ ଆପଣ ଉଠେଇ ନାହାନ୍ତି, ଯେଉଁଥିପାଇଁ ଘୁଞ୍ଚେଇ ଘୁଞ୍ଚେଇକି ଚାଲିଛନ୍ତି ମାନେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ। ଇତିହାସରେ ବୋଧେ ଓଡ଼ିଶାରେ କେବେ ଏତେ ଦିନ ଘୁଞ୍ଚା ହେଇକି ଚାଲିନି। ଏବଂ ଘୁଞ୍ଚେଇଲେ କିଛି କଥା ନାହିଁ, ଭଲ କଥା, ଯଦି ଚାଷୀ ବଳିଛନ୍ତି ନେବେ, କିନ୍ତୁ ଟାର୍ଗେଟ ଆସୁନି, ଖାଲି ନାଁକୁ ମାତ୍ର ଘୁଞ୍ଚା ହେଉଛି, ଟାର୍ଗେଟ ନାହିଁ। ଯେଉଁ ଚାଷୀମାନଙ୍କର ଯେଉଁମାନେ 50 କୁଇଣ୍ଟାଲ ବିକିବାକୁ ବସିଥିଲେ ତାଙ୍କ ପାଖକୁ 20 କୁଇଣ୍ଟାଲ 25 କୁଇଣ୍ଟାଲ ଆସିଛି। ଆପଣ ରେଜିଷ୍ଟ୍ରେସନ ପ୍ରକ୍ରିୟା ପ୍ରଥମରୁ ଆପଣ ଗଡ଼ବଡ଼ କଲେ, ତାପରେ ପୁଣି ସୁଧାର ଆଣିଲେ, ତା ଦେହରେ ବହୁତ ଲୋକ ରେଜିଷ୍ଟ୍ରେସନ ପ୍ରକ୍ରିୟାରୁ କଟିଲେ। ନୋ ଡାଉଟ୍ ଆପଣ ଅଧିକା ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଆମ ଗଲା ସରକାର ଅପେକ୍ଷା ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଛି, କିନ୍ତୁ ତା ଭିତରେ ବି ବହୁତ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ବହୁ ଚାଷୀ ଯେଉଁମାନେ ଚାହୁଁଛନ୍ତି ତାଙ୍କର ଯେତିକି ଧାନ ବିକିବା ପାଇଁ ସେ ବିକି ପାରୁନାହାନ୍ତି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ 24 ବର୍ଷ ଭିତରେ ଆମେ ଭୁଆଁ ବୁଲେଇଥିଲୁ, 3.5 କୋଟି ଲୋକଙ୍କୁ ନବୀନ ବାବୁଙ୍କ ସରକାର ସମୟରେ ତାଙ୍କୁ ଦିଆଯାଉଥିଲା, ପାଖାପାଖି 3.5 କୋଟି ଲୋକଙ୍କୁ ଦିଆଯାଉଥିଲା। ଆପଣ ଆସିଲା ପରେ କାଣ୍ଟ ଛାଟ କରିଛନ୍ତି। ଆପଣ କାହାକୁ ଭୂତ କାର୍ଡ଼ କୁହନ୍ତୁ କି କିଏ କୁହନ୍ତୁ କିଏ ମରିଯାଇଛି କି କିଏ କ'ଣ କରିଛି, ଆପଣ ଆସିଲା ପରେ କାଟିଛନ୍ତି, କିନ୍ତୁ ତା ପୂର୍ବରୁ ଲୋକ ପାଉଥିଲେ। ଆପଣ କେମିତି ଗୋଟେ ସିଧା